ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଆଉ ହେଲ୍ପଫୁଲ୍ ଭିଡ଼ିଓ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କାଳିଆ ଯୋଜନା ବିଷୟରେ ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଖବର। ତ ଏଇ କାଳିଆ ଯୋଜନାର ଆପଣଙ୍କର ନାଁ ତ ଆସିଯାଇଛି, ଆପଣ ଅଲରେଡ଼ି ଚେକ୍ କରିସାରିଥିବେ। ଯଦି ବି ଆପଣ ଚେକ୍ କରିନାହାନ୍ତି ଆଉ କାଳିଆ ଯୋଜନା ଆପଣ କ'ଣ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି, ତ ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଡେସ୍କ୍ରିପସନ୍ର ପ୍ରଥମ, ସେକେଣ୍ଡ, 4, 3 ନମ୍ବର, 4 ନମ୍ବର ସବୁକିଛି ଚାରିଟା ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି। ସବୁକିଛି ଚେକ୍ କରିନିଅନ୍ତୁ, ସବୁକିଛି ଜାଣିପାରିବେ। ଲିଷ୍ଟ କିପରି ଚେକ୍ କରାଯାଏ, ଯଦି ଲିଷ୍ଟରେ ନାଁ ନାହିଁ କିପରି ଆପ୍ଲାଏ କରାଯାଏ, ସବୁକିଛି ଡିଟେଲ୍ସରେ ଆପଣ ଜାଣିପାରିବେ। ଆଉ ଯଦି ଆପଣଙ୍କ ଲିଷ୍ଟରେ ନାଁ ଆସିଯାଇଛି, ତେବେ କିପରି ଆପଣଙ୍କୁ ଯେଉଁ ପଇସା ମିଳିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ କି ନାହିଁ, ସେଇଟା ଆପଣଙ୍କର ମନରେ ନିଶ୍ଚୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ। ତ ଲିଷ୍ଟରେ ତ ନାଁ ଆସିଗଲା, କିନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ କି ନାହିଁ? ଯଦି ଏଇ ଲିଷ୍ଟରେ ଆପଣଙ୍କର ନାଁ ଅଛି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ଯଦି ନାହିଁ, ତେବେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସରେ ଏଇ ଭିଡ଼ିଓରେ କହିବି। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏଇ ଲିଷ୍ଟରେ ଯଦି ଆପଣଙ୍କର ନାଁ ନାହିଁ, ତେବେ ଆପଣଙ୍କ ପାଖକୁ ପଇସା ଆସିପାରିବନି, ଯଦି ଆପଣ ଏଇ କାମଟି କରୁନାହାନ୍ତି। ତ କ'ଣ କାମ କରିବାକୁ ପଡ଼ିବ ଯାହାଦ୍ୱାରା କି ଆପଣଙ୍କ ପାଖକୁ ସେଇ ଯେଉଁ ପ୍ରଥମ କିସ୍ତିର ପଇସା ଆସିଯିବ? ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଏ ଯେଉଁ କାଳିଆ ଯୋଜନାର ପ୍ରଥମ କିସ୍ତିର ପଇସା ଆସିଯିବ ଜାନୁଆରୀ 26 ତାରିଖ ସୁଦ୍ଧା। ତ ଏଇଟା ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଡିକ୍ଲେୟାର କରିଦେଇଛି। ତ ଚାଲନ୍ତୁ ଜାଣିବା କିପରି ଆମେ ସେଇ ଲିଷ୍ଟ ଚେକ୍ କରିବା, ଯେଉଁଥିରେ କି ଆମେ ଜାଣିପାରିବା ଯେ ଆମ ଆକାଉଣ୍ଟକୁ ପଇସା ଆସିବ କି ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିବେ।
ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି ଆଉ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଛି କି ନାହିଁ, ମାନେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ କି ନାହିଁ, ତ ସେଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ବ୍ରାଉଜରକୁ ଓପନ୍ କରିନେବାର ଅଛି। ତ ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିନେଇଛି। ଏଠି ମୁଁ ସର୍ଚ୍ଚ କରିବି ଫାର୍ମର ରେଜିଷ୍ଟ୍ରେସନ୍। ଆପଣ ବି ଏଠି ଲେଖନ୍ତୁ ଫାର୍ମର ରେଜିଷ୍ଟ୍ରେସନ୍, ଲେଖି ସର୍ଚ୍ଚ କରିନିଅନ୍ତୁ। ଯେମିତି ଆପଣ ସର୍ଚ୍ଚ କରିବେ, ଆସୁଥିବା ପ୍ରଥମ ୱେବସାଇଟ୍, ଯାହାର ନାଁ ହେଉଛି portal.foododisha.in, ତ ସେଠି ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଦେଖନ୍ତୁ, ଫାଷ୍ଟ ଅଛି KMS year, ଯେଉଁଟାକି 2018-19 ଅଛି। ତାପରେ ସିଜିନ୍ ଅଛି। ତ ଏଠି ଖରିଫ ଆପଣ ତାପରେ ଆସିବ ରବି। ତ ଆପଣ ଏଠି ସିଲେକ୍ଟ କରିପାରିବେ ଖରିଫ ହେଉ ବା ରବି। ତାପରେ ଏଠି ଡିଷ୍ଟ୍ରିକ୍ଟ ଅଛି, ତ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ମୋ ଡିଷ୍ଟ୍ରିକ୍ଟ ହେଲା କେନ୍ଦୁଝର। ତାପରେ ଏଠି ଦେଖନ୍ତୁ ଦେଇଛି ବ୍ଲକ୍ ସିଲେକ୍ଟ କରିବା ପାଇଁ। ତ ତାପରେ ଏଠି ସିଲେକ୍ଟ ID। ତ ଆପଣଙ୍କର ପାଖରେ ଯେଉଁ ହେଉଛି କୃଷକ ID ଅଛି, ତ ସେଇଟା ତାର ନମ୍ବର କ'ଣ ଅଛି ଦେଖନ୍ତୁ। ତିନି ପ୍ରକାର ଅଛି, KCC, BKKY, ଆଉ ଗୋଟେ ହେଉଛି EPIC। ତ ସେଠି ଆଇଡ଼ିର ଷ୍ଟାର୍ଟିଂ ଯେଉଁ ଟାଇପ୍ଟା ଆପଣ ସେଠି ଦେଖି ନିଅନ୍ତୁ। ଦେଖି ସାରିଲା ପରେ ଏଠି ସିଲେକ୍ଟ କରିନିଅନ୍ତୁ। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି? ତାପରେ ଏଠି ଆପଣ ID number ବି ଦେଇପାରିବେ, ନଚେତ୍ ଆପଣ ଏଠି ସିଲେକ୍ଟ ବ୍ଲକ୍ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ବ୍ଲକ୍ ସିଲେକ୍ଟ କଲା ପରେ ଆପଣ ସିଲେକ୍ଟ ସୋସାଇଟି, ଆପଣଙ୍କ ସୋସାଇଟି ସିଲେକ୍ଟ କରିବେ। ଏଇଟା ହେଉଛି ଆପଣ ଯଦି ଜାଣିନାହାନ୍ତି, ଆପଣ ନିକଟସ୍ଥ କାହାକୁ ବି ପଚାରି ପାରିବେ, ବୟସ୍କ ବ୍ୟକ୍ତିକୁ, ଆପଣଙ୍କ ସୋସାଇଟି ନାଁ। ତ ଯଦି ଆପଣ ଜାଣିନାହାନ୍ତି ଆପଣଙ୍କର ସୋସାଇଟି, ତ ଏଠି ଆପଣ ପଚାରି ନେବେ। ତ ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ତାପରେ ଏଠି ଆପଣଙ୍କର ID number ଦେଇପାରିବେ, ନଚେତ ଆପଣ ଏଠି ଡାଇରେକ୍ଟ ଶୋରେ ବି କ୍ଲିକ୍ କରିବେ। ଯଦି ଆପଣ ID number ଦେଉଛନ୍ତି, ଫାର୍ମର ନେମ୍ ଦେବେ। ନେମ୍ ଦେଇସାରିଲା ପରେ ଆପଣ ଏଠି ଶୋରେ କ୍ଲିକ୍ କରିବେ। ତ ମୁଁ ଡାଇରେକ୍ଟ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛି, ବାସ୍ ଏଠି ମୁଁ ଶୋରେ କ୍ଲିକ୍ କରିନେଲି। ଯେମିତି ଶୋରେ କ୍ଲିକ୍ କରିବି, ଦେଖନ୍ତୁ ସମସ୍ତଙ୍କର ନାଁ ଆସିଯିବ। ଯାହାର ବି ଏଠି ଦେଖନ୍ତୁ ନାଁ ଅଛି ଫାଷ୍ଟ ଏଠି, ତାପରେ ଏଠି ତାର ଆକାଉଣ୍ଟ ନମ୍ବର ଭଲସେ ଦେଖି ନିଅନ୍ତୁ। ଏଠି ଆକାଉଣ୍ଟ ନମ୍ବର ଦେଖାଉଛି। ତ ଏମାନଙ୍କର ଆଡ଼୍ ହେଇକି ଅଛି। ତ ଏହିପରି ଭାବେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ନାଁ ଅଛି ଆଉ ଆପଣଙ୍କର ଏଠି ଆକାଉଣ୍ଟ ନମ୍ବର ବି ଆଡ଼୍ ଅଛି। ତାମାନେ ଆପଣଙ୍କୁ କନଫର୍ମ ପଇସା ଆପଣଙ୍କର ଏଇ ଆକାଉଣ୍ଟକୁ ଆସିଯିବ। ଆପଣ କନଫର୍ମ ହେଇଗଲେ ଯେ ମୋ ଆକାଉଣ୍ଟକୁ ପଇସା ଆସିଯିବ, ଆପଣ ଟେନସନ୍ ନେବାର ନାହିଁ। ଆଉ ଗୋଟିଏ କଥା, ଯେଉଁମାନଙ୍କର ଏଠି ନାଁ ନାହିଁ, ତ ଏଠି ହେଉଛି ନାଁ ଅଛି, ସରି, ଆପଣଙ୍କର ଲିଷ୍ଟରେ ନାଁ ଅଛି କିନ୍ତୁ ଏଠି ଆପଣଙ୍କର ନାଁ ନାହିଁ, ତ ଆପଣ ଏଠି କ'ଣ କରିବେ ନା ଏଠି ଆପଣ କ'ଣ କରିବାର ଅଛି ନା କୃଷକ ସମବାୟ ସମିତି ଅଫିସକୁ ଆପଣ ଯିବେ। ତ ସେଠି ଯାଇ ଆପଣ ନିଜର ପାସବୁକ୍ର ଜେରକ୍ସ ଆଉ ଆଧାର କାର୍ଡ଼ର ଜେରକ୍ସ ତାଙ୍କୁ ଦେଇଦେବେ। ତାଙ୍କୁ ଦେଲା ପରେ ଆପଣଙ୍କର ଲିଷ୍ଟରେ ନାଁ ଚାଲି ଆସିବ ଆପଣଙ୍କ ପାଖକୁ, ମାନେ ଆପଣଙ୍କର ସେଇ ଯେଉଁ କୃଷକ ଯେଉଁ କାଳିଆ ଯୋଜନା ଅଛି, ତାର ପଇସା ଆପଣଙ୍କର ଆକାଉଣ୍ଟକୁ ଚାଲି ଆସିବ। ତ ଯେଉଁମାନଙ୍କର ନାଁ ନାହିଁ, ସରି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଆସୁନାହିଁ, ତ ସେଇମାନେ କୃଷକ ସମବାୟ ସମିତି ଅଫିସକୁ ଯାଆନ୍ତୁ ଆଉ ନିଜର ବ୍ୟାଙ୍କ ଆକାଉଣ୍ଟକୁ ସେଠି ଦେଇ ଆସନ୍ତୁ, ଯାହାଫଳରେ ଆପଣଙ୍କର ନାଁ ଚଢ଼ିଯିବ, ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଆସିଯିବ, ଆପଣଙ୍କୁ ପଇସା ମିଳିପାରିବ। ତ ଫ୍ରେଣ୍ଡ, ବାସ୍ ଏଇଟା ବହୁତ ଇନଫର୍ମେସନ୍, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ତେଣୁ ମୁଁ ଭାବିଲି ଆପଣଙ୍କୁ ଜଣେଇଦେବି, କାହିଁକିନା କାଳିଆ ଯୋଜନା ଏବେ ତ ସବୁଆଡ଼େ ଭାଇରାଲ୍ ହେଇଯାଇଛି ଆଉ ସମସ୍ତଙ୍କର ଯାହାର ବି ଲିଷ୍ଟ ଆସିଛି, ସେ ପୁରା କନଫର୍ମ ହେଇଯାଉଛି ମୋ ପାଖକୁ ପଇସା ଆସିବ। କିନ୍ତୁ ଏତେ କଥା ସେ ଜାଣିନାହିଁ ଯେ ଏଠି ତାର ନାଁ ବି ନାହିଁ। ମୁଁ ବହୁତ ସାରା ପିଲାଙ୍କୁ ଚେକ୍ କଲି ଲୋକଙ୍କର, ତ ସେମାନଙ୍କର ନାଁ ଅଛି ଲିଷ୍ଟରେ, କିନ୍ତୁ ଏଠି ସେମାନଙ୍କର ନାଁ ନାହିଁ। ତ ସେମିତି ଏମିତି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଏଠି ପ୍ରକୃତରେ ପଇସା ଆସିବାର ଅଛି ନା ନାହିଁ। ଯଦି ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଥିବ ସିନା ପଇସା ଆସିବ, ନଚେତ୍ କେମିତି ଆସିବ? ତେଣୁ ଆପଣ ପ୍ରଥମେ ତାକୁ ଅପଡେଟ୍ କରିନିଅନ୍ତୁ, ତାପରେ ଆପଣଙ୍କର ପଇସା ଆପଣଙ୍କର ବ୍ୟାଙ୍କକୁ ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି ବୁଝିପାରୁଥିବେ ଏଇ ଭିଡ଼ିଓରେ। ଆଉ ଯଦି ବି କିଛି ଡାଉଟ୍ ଅଛି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚୟ ଦେବି। ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିକି ଚେକ୍ କରିପାରନ୍ତୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଅଛି କି ନାହିଁ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.